ଫେବୃଆରୀ 14 ନୁହେଁ, 28ରୁ ସ୍କୁଲ ଯିବେ ପିଲା। ନୂଆ ସୂଚନା ଜାରି କଲା ଗଣଶିକ୍ଷା ବିଭାଗ। କ୍ୟାମ୍ପସ ସଫାସୁତୁରା ସାଙ୍ଗକୁ ମରାମତି ପାଇଁ ଜିଲ୍ଲାପାଳମାନେ ସମୟ ମାଗିବା ପରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ପଞ୍ଚାୟତ ଭୋଟ ପାଇଁ ବୁଥ୍ ହେବାକୁ ପଦକ୍ଷେପ। ଓଡ଼ିଶାରେ 98% ଓମିକ୍ରନ୍। 241ଟି କରୋନା ପଜିଟିଭ୍ ନମୁନାରୁ 235ଟି ଓମିକ୍ରନ୍ ଭାରିଆଣ୍ଟ, ଛଅଟି ନମୁନାରେ ଡେଲ୍ଟା। ଜାନୁଆରୀ 27ରୁ ଫେବୃଆରୀ 4 ମଧ୍ୟରେ ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟରୁ ମିଳିଲା ତଥ୍ୟ। ସ୍ୱାସ୍ଥ୍ୟ ବିଭାଗକୁ ଆଇଏଲ୍ଏସ୍ର ତଥ୍ୟ। ଦେଶରେ ଦ୍ରୁତ ଗତିରେ ଖସୁଛି କରୋନା। 2 ସପ୍ତାହରେ 20ରୁ 4 ପ୍ରତିଶତକୁ ଖସିଲା ପଜିଟିଭିଟି ହାର। ଏଣେ ରାଜ୍ୟରେ 1500 ତଳେ ଦୈନିକ ସଂକ୍ରମଣ। ଅନ୍ତର୍ଜାତୀୟ ବିମାନ ଯାତ୍ରା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜାରି କଲା ନୂଆ ଗାଇଡ୍ଲାଇନ୍। ଓଡ଼ିଶା ହାଇକୋର୍ଟରେ ନିଯୁକ୍ତ ହେବେ ତିନି ନୂଆ ଜଜ୍। ପ୍ରକାଶ ପାଇଲା ବିଜ୍ଞପ୍ତି। ଭି ନରସିଂହ, ବିରଜା ପ୍ରସନ୍ନ ଶତପଥୀ ଓ ମୁରାହରି ଶ୍ରୀରମନଙ୍କ ନାଁକୁ ଅନୁମୋଦନ କଲେ ରାଷ୍ଟ୍ରପତି। 21କୁ ବଢ଼ିବ ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା। ଷ୍ଟାର ଦମ୍ପତି କଳିରେ ନୂଆ ଏଣ୍ଟ୍ରି। ସାଂସଦ ଅନୁଭବ ମହାନ୍ତିଙ୍କ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ବିରୋଧରେ କଟକ ପୁରୀଘାଟ ଥାନାରେ ଏତଲା ଦେଲେ ପତ୍ନୀ ବର୍ଷା। ସୋସିଆଲ ମିଡିଆରେ ଜାଗୃତି ଟାର୍ଗେଟ କରିଥିବା ଅଭିଯୋଗ। ପଞ୍ଚାୟତ ଭଳି ପୌର ନିର୍ବାଚନରେ ବି ବାଧ୍ୟତାମୂଳକ ହେବ ସତ୍ୟପାଠ ଦାଖଲ। ପ୍ରାର୍ଥୀ ଦେବେ ସଠିକ୍ ସମ୍ପତ୍ତି ତାଲିକା। ରହିବ ଅପରାଧ ମାମଲା ଓ ଶିକ୍ଷାଗତ ଯୋଗ୍ୟତା ତଥ୍ୟ। ଭୋଟିଂ ବେଳେ କର୍ପୋରେଟର ସହିତ ମେୟର, ପୌରାଧ୍ୟକ୍ଷଙ୍କ ପାଇଁ ରହିବ ଅଲଗା ଇଭିଏମ୍। ଶିକ୍ଷାନୁଷ୍ଠାନରେ ଧାର୍ମିକ ପୋଷାକ ପିନ୍ଧିବାକୁ ଜିଦ୍ ଧରିପାରିବେନି ଛାତ୍ରଛାତ୍ରୀ। କର୍ଣ୍ଣାଟକ ହିଜାବ ବ୍ୟାନ୍ ମାମଲାର ଶୁଣାଣି କରି କର୍ଣ୍ଣାଟକ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ବନ୍ଦ ଥିବା ସ୍କୁଲ କଲେଜ ଖୋଲିବାକୁ ପରାମର୍ଶ। ସୋମବାର ପରବର୍ତ୍ତୀ ଶୁଣାଣି।